ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟି ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 କୋଟିର ଅର୍ଥରାଶି। ମହିଳାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଗ୍ରାମୀଣ ମହିଳାଙ୍କର ଅର୍ଥନୀତିରେ ହଲଚଲ ସୃଷ୍ଟି ହେବାକୁ ଯାଉଛି। କାକଟପୁରରେ ଏହି ସରକାରୀ ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ମାମାନଙ୍କୁ ମିଳିବ। ପ୍ରତ୍ୟେକ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯିବ 5000 ଲେଖାଏଁ ଏବଂ 5000 କୋଟି ଟଙ୍କା ଏକାଥରେ ଆପଣ ଯଦି ଦେଖିବେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ। ତାମାନେ ଗୋଟେ ଅର୍ଥନୀତିରେ ଯେଉଁ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯେଉଁ ସାମୟିକ ବିକାଶ ହେବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବା କଥା।